Hi friends, welcome back to my YouTube channel. ମୋର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳି ଓଷା। ତ ଆମେ ସକାଳୁ ଯାଇକି ଫୁଲ ତୋଳି ଦେଇଥିଲୁ। ଏବେ ଆମେ ଗାଧେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ଭାଲୁକୁଣୀ ମାନେ ଭାଲୁକା ପୂଜା ହୁଏ। ତ ମୁଁ ଏଠି ଗାଧେଇକି ପଳେଇ ଆସିଛି। ଗାଧେଇକି ଆସିଲା ପରେ ଆମ ଠାକୁର ପୂଜା, ଆମ ଘରେ ଠାକୁର ପୂଜା କରିଦେଇକି ଏବେ ମୁଁ ଡାଇରେକ୍ଟ ଯାଉଛି ଆମର ଯେଉଁଠି ଭାଲୁକୁଣୀ ଓଷା ହୁଏ, ଆମର ମାମା ଦେଇଙ୍କ ଘରେ। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ସବୁ ଏବେ ଯୋଗାଡ଼ ହେବ ବାଲୁକା ପୂଜା କରିବା ଲାଗି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପହଞ୍ଚିବା ଆଗରୁ ଦିଦିମାନେ ସମସ୍ତେ ଆସିକି ଆମର ଫଳ ଯୋଗାଡ଼ କରି ରଖିଦେଇଛନ୍ତି। ଆଉ ଆମର ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷାରେ ଆମେ ଗାଁର ଠାକୁରାଣୀଙ୍କୁ ଗାଧେଇ ଦେଉ, ତା ଲାଗି ଆମେ ଫଳ ସବୁ ରେଡ଼ି କରିଦେଇଥିଲୁ। ଆଉ ଏବେ ଯାଉଛୁ ଆମେ ଭାଲୁକା ପୂଜା କରିବା ଲାଗି। ବର୍ଷା ଯେହେତୁ ହେଇଛି, ଆମର ଠାକୁର ଯେଉଁ କରିଥିଲୁ ପ୍ରଥମରୁ ସେ ସବୁ ଭାଙ୍ଗି ଯାଇଛି, ତ ମୁଁ ତାକୁ ଭଲ ଭାବରେ ସଜାଡ଼ି ଦେଉଛି।
ଆପଣ କିଛି କହିବେ ଗଡ଼ା ବିଷୟରେ? ଆପଣ କାହିଁ ଏଠି ଠିଆ ହେଇଛନ୍ତି? ଆପଣ ଭାଲୁକୁଣୀ ମେମ୍ବର ନୁହଁ?
କାରିଗରକୁ ଆମେ ଯାଇକି
ଯେହେତୁ ସେମାନେ ବଡ଼ ଅଛନ୍ତି, ସେଥିପାଇଁ ସେମାନେ କରିବେ। ଆମେ ଏବେ କରିପାରିବୁନି।
କାରିଗରକୁ ଆମେ ଯାଇକି ଅଟୋରେ ନେଇକି ଆଇଲୁ।
ଆମର ସେ ଅଧିକାର ନାହିଁ।
ସକାଳୁ ଠାକୁର ଗଢିବେ ବୋଲି ଅଟୋରେ ନେଇକି ଆଇଲୁ।
ଆମ କାରିଗର ଟିକେ କମ ପଇସା ଚାର୍ଜ କରିବେ। ଆମର ପଇସା ଫଇସା ନାହିଁ, ଆମେ ଠାକୁର ଦେଇଯିବୁ। ଆମ ଚ୍ୟାନେଲ ପଳେଇବେ, ଆମେ ଭୋଗ ଦେବୁ ଆପଣଙ୍କୁ। ନା ଖୁସି ହେଉଛି।
ମୋର ଇଚ୍ଛା ହେଲେ ଓଷା ଆଉଛୁ, ନହେଲେ ଆସୁନୁ। ଆଜି ଲାଷ୍ଟ ବେଳକୁ ଟିକେ।
ଏଠି ଆମର ସମସ୍ତେ କୁହାକୁହି ହେଉଛନ୍ତି ଯେ ମୁଁ କୁଆଡ଼େ ଭ୍ଲଗ୍ ବାହାନାରେ ଆଜି କାମ କରୁଛି, କିନ୍ତୁ ଏଇଟା ସତ, କାରଣ କେହି କ୍ୟାମେରା ଆଗକୁ ଆସିବା ପାଇଁ ନାରାଜ। ତ ସେଥିପାଇଁ ମୁଁ କହିଲି ଦିଅ, ମୁଁ ମୋର ପୂଜା କରୁଛି ଆଉ ମୁଁ ହିଁ ଭ୍ଲଗ୍ରେ ବାହାରିବି। ଫାଇନାଲି ଆମର ଠାକୁର ଗଢ଼ା ରେଡ଼ି ହେଇଯାଇଛି। ଏବେ ଆମେ ଠାକୁରଙ୍କୁ ପୂଜା କରୁଛୁ, ଦେଖନ୍ତୁ।
ଗୋଟିଏ ହାତରେ ଦିଟା ସିଗ୍ନେଚର।
ପାଣି ଦିଆହବ। 1, 2, 3, 4, 5, 6।
ସାଙ୍ଗମାନେ, ଏଇଠି ଫାଇନାଲି ଆମ ଭାଲୁକା ପୂଜା ସରିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମେ ଆମ ଭାଲୁକାକୁ ସଜେଇ ଦେଇଛୁ। ତାପରେ ଆମେ ଯାଇଥିଲୁ ଆମ ଗାଁର ଠାକୁରାଣୀଙ୍କ ମନ୍ଦିରକୁ। ତ ଗାଁରେ ଆମ ଯେତିକ ଝିଅ ଥିଲେ, ସବୁ ଝିଅମାନେ ଆସିଥିଲେ। ଆମ ଠାକୁରାଣୀଙ୍କ ପାଖରେ ପୁଷ୍ପାଞ୍ଜଳି ଦେଉ, ତାପରେ ଆମେ ଭୋଗ ଖାଇକି ହିଁ ତାପରେ ଖାଇବା ମାନେ ଖାଇଥାଉ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଠାକୁରାଣୀଙ୍କ ମନ୍ଦିରରେ। ତ ଦେଖିପାରୁଥିବେ ଆମ ଗାଁର ସବୁ ଝିଅମାନେ ବି ଆସିସାରିଛନ୍ତି। ବାକି ରହିଲା ନନା ଆସିବାକୁ। ନନା ଆସିଲେ ଆମ ପୂଜା ଆରମ୍ଭ ହେବ। ଆମ ଠାକୁରାଣୀ ନନା ବି ଆସିକି ଏତେବେଳେ ପହଞ୍ଚି ଯାଇଛନ୍ତି। ତ ତାପରେ ନନା ଆମର ଠାକୁରାଣୀଙ୍କୁ ଗାଧେଇ ଦେଇକି ଠାକୁରାଣୀଙ୍କୁ ଶାଢ଼ୀ ପିନ୍ଧେଇ ଦେଲେ। ତ ଆମେ ସବୁ ଝିଅମାନେ ତ ଆସିଯାଇଥିଲେ, ସେପଟରେ ବସିଛନ୍ତି ବ୍ୟାକ୍ କ୍ୟାମେରାରେ। ତ ଏଠି ଆମ ଦି ଦିଦି ମିଶିକି ଫୁଲ ହାର ଗୁନ୍ଥି ଦେଲେ ଠାକୁରାଣୀଙ୍କ ପାଇଁ। ଆଉ ଆମେ ଦୀପ ସବୁ ଲଗେଇଦେଲୁ, ଯେଉଁମାନେ ସବୁ ଆଣିଥିଲେ ଆମ ଠାକୁରାଣୀଙ୍କ ପାଇଁ। ଦୀପ ଲଗେଇ ସାରିଲା ପରେ ନନା ତାଙ୍କ ପୂଜା ଆରମ୍ଭ କରିଦେଲେ। ଆଳତି ସରିଲା ପରେ ଏବେ ଆମେ ଫୁଲ ଆଣିଲୁ ପୁଷ୍ପାଞ୍ଜଳି ଦେବା ଲାଗି। ତ ଦେଖିପାରୁଥିବେ ଏଇଠି ସବୁ ଆମର ଠିଆ ହେଇଯାଇଛନ୍ତି ଗାଁର ଝିଅମାନେ। ଆଉ ଏବେ ଆମେ ପୁଷ୍ପାଞ୍ଜଳି ଦେବୁ।
ଏବେ ଆମର ପୂଜାପୂଜି କାମ ସରିଗଲା। ନମସ୍କାର ହେଇକି ଆମେ ଏବେ ଘରକୁ ଯାଉଛୁ। ତାପରେ ଦେଖନ୍ତୁ କ'ଣ ହେଉଛି।
5 ଜଣ।
ଫାଇନାଲି ଆମର ଭାଲୁକା ପୂଜା ସରିଲା। ତାପରେ ଆମେ ଠାକୁରାଣୀ ପୂଜା କରିସାରି ଆଇଲା ପରେ ଏବେ ଭୋଗ ଖାଇ ଦେଇକି ଯିବୁ ଘରକୁ। ଭୋଗ ଖାଇବା ମାନେ ବିକଳିଆ ସବୁ
1, 2, 3, 4, 5, 6। ଇଏ ଯୋଉ ଜ୍ୟୋତି ଆଉ ଇଏ ଆମର 8 ଜଣ, ଜ୍ୟୋତି ଆଉ ଗୁଗୁଲି।
ନିଜ ନିଜ ଭିତରେ ଗଣା ଗଣି ହଉଛନ୍ତି। ଇଏ ହେଲା ଟାଟିଆ ଭିକାରୀ।
ମୋର ବେଦନା ଆସିନି।
ଭୋଗ ସରିଲା, ତସଲା ଧରି ଘରକୁ ଚାଲିବୁ। ଆମେ ଯାଉଛୁ, ଖାଇ ପିଇକି ଆସିବୁ ପୁଣି। ଦେଖିପାରୁଥିବେ ଆମ ଭୋଗ। ଘରୁ ଖାଇକି ଆସିବୁ ପୂଜା ଲାଗି। ହାର ଗୁନ୍ଥା ହବ ନା, ତ ସେଥିପାଇଁ। ସାଙ୍ଗମାନେ, ଆମେ ତ ଖାଇକି ଏବେ ପଳେଇ ଆସିଛୁ। ଖିଆପିଆ ସମସ୍ତଙ୍କର ସରିଯାଇଛି। ଏବେ ଠାକୁରଙ୍କ ପାଇଁ ଆମର ହାର ହବ, ଆଉ ତାପରେ ଆମେ ବି ଭୋଗ ଆଣିବା ଲାଗି ଯିବୁ।
ତ ସାଙ୍ଗମାନେ, ଦେଖିବେ ଆସନ୍ତୁ, ଆମର ଏଠି ହାର ଗୁନ୍ଥିବା ଲାଗି ବସି ଯାଇଛନ୍ତି। ଆଉ ଦେଖନ୍ତୁ, ଏଠି ଫୁଲ ଆମର 4-5 ପ୍ରକାରର ଫୁଲ ରଖିଦେଇଛୁ। ଫାଇନାଲି ଆମର ହାର ଗୁନ୍ଥା ସରିଲା ପରେ ଆମ ମାଆଙ୍କୁ ଆମେ ହାର ପିନ୍ଧି ଦେଇଥିଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଆମ ମା। ହାର ପିନ୍ଧି ସାରିଲା ପରେ ଆମେ ଚିତା ପକେଇକି ଭଲ ଭାବରେ ସବୁ କାମ ସାରି ଦେଇଥିଲୁ। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ମା ଲାଷ୍ଟ ବୋଲି, ଆଜି ଆମର ବିସର୍ଜନ, ତ ସେଥିପାଇଁ ତ ଆମେ ଚାଲିଲୁ ଏବେ ମାର୍କେଟ, ମାନେ ଭୋଗ ଆଣିବା ଲାଗି। ତ ଭୋଗରେ ଆମର ଥିଲା ସେଓ, ବୁନ୍ଦିଆ, ମାନେ ଚୁଡ଼ା ଆଉ ସବୁ ଫଳ ରହୁଥିଲା। ତ ତାକୁ ଆଣି ସାରିଲା ପରେ ସନ୍ଧ୍ୟା
ଫ୍ରେଣ୍ଡସ୍, ଆମର ଏଠି ଫଳ କଟାକଟି ଚାଲିଛି। ଏଠି ଆମ ଛୁଆମାନେ ବହି ପଢ଼ୁଛନ୍ତି। ଏଠି ଭୋଗ ପୁରା ଅଧା ଅଧା ସରିଯାଇଛି। ଏଠି ସେଉ ବୁନ୍ଦି ଥୁଆ ହେଇଛି।
ଆପଣମାନେ ତ ଖାଲି ଭିଡ଼ିଓରେ ଦେଖିଥିବେ ଯେ ଆମ ବଡ଼ ଠାକୁର ବୋଲି ପୂଜା ହୁଏ ଆମ କୋଠିରେ, କିନ୍ତୁ ଆମର ଘରେ ବି ଗୋଟେ ଛୋଟ ସଖୀ ପୂଜା ହୁଏ ମୋ ଭାଇ ଲାଗି। ପ୍ରଥମେ ଆମେ ଘରେ ଆମର ବହି ପଢ଼ିକି ପୂଜା କରିକି ଭୋଗ କରିସାରିଲା ପରେ ତ ଆମେ ଆସିଥିଲୁ ଆମ କୋଠିକୁ, କାରଣ ଆଜି ରାତିରେ ହିଁ ଆମର ବିସର୍ଜନ ହେବ। ତ ଏଠି ବି ଆମେ ବହି ପଢ଼ି ସାରିଲା ପରେ ଭୋଗ କରିବା ଲାଗି ଆସିଲା ବେଳେ ଆମର ଲାଇନ୍ ପଳେଇ ଯାଇଥିଲା। ତ ଛାଡ଼, ତ ସେ ଲାଇନ୍ ପଳାଇବା ଭିତରେ ଆମେ ଆମ କକାଙ୍କୁ ଡାକିକି ଆମର ଚୁଡ଼ା ଘଷା ପ୍ରସ୍ତୁତ କରିଥିଲୁ। ସେଇ ଚୁଡ଼ା ଘଷାରେ ହିଁ ସବୁ ପ୍ରକାର ଫଳ ବି ମିଶାଇ ଦେଇଥିଲୁ, କାରଣ ଯଦି ଖାଲି ଚୁଡ଼ା ଘଷା ହେବ ନା, ତାହେଲେ ଭଲ ଲାଗିବନି। ତ ସେଥିପାଇଁ ଆମେ ଭଲ ଭାବରେ ଭୋଗକୁ ସବୁ ଫଳ ଆଉ ସେଉ, ବୁନ୍ଦିଆ, ଚୁଡ଼ା ସବୁ ମିଶାଇକି ଗୋଟେ ଭଲ ଭୋଗ ପ୍ରସ୍ତୁତ କରିଦେଇଥିଲୁ। ତ ଆମ ଭୋଗ ଯେତିକି ଦେଖାଯାଉଛି ସୁନ୍ଦର, ତାଠାରୁ ସେତିକି ମଧ୍ୟ ଟେଷ୍ଟି ବି ଲାଗୁଥିଲା। ସାଙ୍ଗମାନେ, ଏଠି ଆମର ଭୋଗ କାମ ସରିଯାଇଛି। ତ ଏବେ ଆମେ ଠାକୁରଙ୍କୁ ପୂଜା କରିବୁ, ମାନେ ଶେଷ ଥର ପାଇଁ ଆଜି ଆମେ ଆଳତି କରିବୁ, ଧୂପ ଦୀପ ଦେଇ ପୂଜା କରିବୁ। ସାଙ୍ଗମାନେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ଆମ ମଙ୍ଗଳା ମାଆଙ୍କର ମାନେ ବିସର୍ଜନ। ତ ବହୁତ ମନ ଦୁଃଖରେ ହିଁ ଆମେ ଆଜି ମାଆଙ୍କୁ ବିଦାୟ ଦେଉଛୁ, କାରଣ କେତେବେଳେ ଯେ ଆମର ମାସେ ପୁରିଗଲା କେବେ ବି ଜଣା ବି ପଡ଼ିଲାନି। କାରଣ ସବୁ ବର୍ଷ ଆମେ ତ ପ୍ରାୟ ଛୋଟ ଥାଉ, ଗାଁରେ ପୂଜା ହୁଏ, ଆମେ ସବୁବେଳେ ମାନେ ରବିବାରକୁ ଗଣିଥାଉ କେମିତି ରବିବାର ହେବ, ଆମର ପୂଜା ହେବ। କିନ୍ତୁ ବ୍ୟସ୍ତତା ଭିତରେ ଧୀରେ ଧୀରେ ଆମେ ବଡ଼ ହେବାକୁ ଲାଗିଛୁ, ଆଉ କେତେବେଳେ ବି ମାସେ ପୁରିଗଲା କେବେ ବି ଜଣା ବି ପଡ଼ିଲାନି। ତ ଏଠି ଆମ ଗାଁରେ ତିନିଟା ମାନେ ଠାକୁର ହୁଏ, ତିନିଟା ମେଢ଼। ତ ସବୁ ମେଢ଼ ଆସିକି ଆମର ଗଢ଼ିଆ ପାଖରେ ଥୁଆ ହେଇଯାଇଛି। ଏବେ ଆମେ ଆମ ମାନେ ଭାଲୁକୁଣିଙ୍କୁ ନେଇକି ମାନେ ତୁଠକୁ ଯାଉଛୁ। ତାପରେ ଆମ ମାଆଙ୍କର ଆମେ ପୂଜା କରିବୁ। ସବୁରି ଶେଷରେ ମାଆଙ୍କର ଆମେ ତୁଠରେ ମାଆଙ୍କୁ ହଳଦୀ ପାଣିରେ ଗାଧେଇ ଦେଲୁ ଆଉ ଆଳତି କଲୁ। ଆଜି ତ ଆମର ଲାଷ୍ଟ ଖୁଦୁରୁକୁଣୀ ଓଷା। ତ ମା ଯଦି ବି ଆମର କିଛି ଭୁଲ ହେଇଯାଇଥିବ, ତାହେଲେ ନିହାତି ଭାବେ କ୍ଷମା କରିଦେବେ। ତ ଆମେ ଏବେ ଯେମିତି ପାଣି ଦେଉ ସବୁବେଳେ 7 ଥର, ତ ସେମିତି ପାଣି ବି ଦେଇଦେଲୁ। ଆଉ ମାଆଙ୍କୁ ଆମେ ବିସର୍ଜନ କଲାବେଳେ ମୁଁ ତ ଭିଡ଼ିଓ କରିପାରିନି।
ଆଉ ମାଆଙ୍କୁ ଆମେ ବିସର୍ଜନ କରିଦେଇଛୁ। ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ହୁଏତ ବହୁତ ଲେଟ୍ ହେଇଯାଇଥିବ। ତ ଯଦି ବି କିଛି ମୋର ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ବି ଜଣେଇବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।